ଲକଡାଉନ ଦେଇଛି ଦୁଃଖ। ସାଲିଆ ସାହିର ଦୁଇ ଯୁବକ ସୁଶାନ୍ତ ଓ ସୁଜିତ ବ୍ୟାଙ୍କରୁ 2 ଲକ୍ଷ ଲେଖାଏଁ ଋଣ ନେଇ ଅଟୋ କିଣିଥିଲେ। କିଛି ଦିନ ଭଲରେ ଚାଲିଲା। ଋଣ ବାବଦରେ ବ୍ୟାଙ୍କରେ ନିୟମିତ ମାସିକ କିସ୍ତି ବି ପୈଠ କଲେ। ହେଲେ ଲକଡାଉନ ଯୋଗୁଁ ରୋଜଗାର ଦେଉଥିବା ଅଟୋ ଏବେ ତାଙ୍କ ଘର ସାମ୍ନାରେ ଠିଆ ହୋଇଛି। ରୋଜଗାର ନଥିବା କାରଣରୁ ଗତବର୍ଷ କିଛି ମାସର କିସ୍ତି ପୈଠ କରିବାରେ ବିଳମ୍ବ ହୋଇଛି। ଫଳରେ ବିନା ସୁଯୋଗରେ ସୁଶାନ୍ତଙ୍କ ଜମାରୁ ଅଧିକ ଟଙ୍କା ଋଣ ବାବଦରେ ବ୍ୟାଙ୍କ ପକ୍ଷରୁ କାଢ଼ି ନିଆଯାଇଛି। ସେପଟେ ସୁଜିତଙ୍କ ନିକଟରୁ ତାଙ୍କ ଅଟୋକୁ ଛଡ଼ାଇ ନେଇଛନ୍ତି ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ ଅଧିକାରୀଙ୍କୁ ପଚାରିଲେ କିଛି ଉତ୍ତର ମିଳିବା ତ ଦୂରର କଥା, ଓଲଟା ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ସୁଶାନ୍ତ। ନିରାଶ ଦୁଇ ଯୁବକ ନ୍ୟାୟ ପାଇଁ ଏବେ ବ୍ୟାଙ୍କ ଲୋକପାଳଙ୍କ ନିକଟରେ ଦ୍ୱାରସ୍ଥ ହେବାକୁ ଚିନ୍ତା କରିଛନ୍ତି।
ମୁଁ 2017 ମସିହାରେ ଗୋଟେ ଅଟୋ ଲୋନ୍ ଆଣିଥିଲି। ସେଇଟା ମୁଁ କଣ୍ଟିନ୍ୟୁ ବାନ୍ଧି EMI ଯାଉଥିଲି। ମୋତେ ନ ଜଣାଇ ମୋର ଆକାଉଣ୍ଟରୁ ମନ ଇଚ୍ଛା ଥରେ 10,000 ଆଉ ଥରେ 13,817 ଟଙ୍କା ବ୍ୟାଙ୍କ ମ୍ୟାନେଜର ଅମାନସିକ ଭାବରେ କାଟିଛନ୍ତି। ମୁଁ ବ୍ୟାଙ୍କ ଯାଇ ପଚାରିଲେ ମୋତେ କହୁଛନ୍ତି, ଆଜ୍ଞା ଆମେ କାଟିନୁ, ସେଇଟା SMRC କାଟିଥିବ।
ଆଗରୁ ଗାଡ଼ିଟା ଥିଲା, ଏଇ ଯେଉଁ ଲକଡାଉନ୍ ତ ଟୋଟାଲ୍ ବେପାର ତ ନାହିଁ, ଯାହା ଥିଲା ଦେଇ ଚାଲିଲୁ ଦେଇ ଚାଲିଲୁ, ଆଉ ଯେତିକି ରହିଲା ରହିଲା। ତାପରେ କିଛି ଦିନ ଆଉ ଦୁଇ ତିନିଟା କିସ୍ତି ରହିଲା ଯେମିତି ବ୍ୟାଙ୍କ ବାଲା ଫୋନ୍ କଲେ ଦିନେ ଅଧେ, ତାପରେ ଗାଡ଼ି ଆସି ମନକୁ ନେଇଗଲା। ମୁଁ ନଥିଲି, ବାହାରକୁ ଯାଇଥିଲି, ସେତେବେଳେ ଆସି ନେଇଗଲା। ଯେତିକି ଥିଲା ତ ଦେଇ ଚାଲିଲୁ, ଆଉ ତ ଟୋଟାଲ୍ ଗାଡ଼ି ବେପାର ହେଲାନି। ଆଉ ତିନିଟା ନା ଚାରିଟା କିସ୍ତି ଥିଲା, ତାପରେ ଆସି ନେଇଗଲା।
ଲକଡାଉନରେ କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଏଭଳି ସ୍ଥିତିରେ ଘରୋଇ ଅର୍ଥ ଲଗାଣ ସଂସ୍ଥା ଓ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଋଣ ଆଦାୟ କ୍ଷେତ୍ରରେ ହେଉଥିବା ଜୁଲୁମରେ ଅତିଷ୍ଠ ହୋଇଛନ୍ତି ଋଣ ନେଇଥିବା ବ୍ୟକ୍ତି। ତେଣୁ ବ୍ୟାଙ୍କର ଋଣ ଆଦାୟ ନିୟମରେ କୋହଳ ସହିତ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା ପାଇଁ ଅଟୋ ଚାଳକ ସଂଘ ଓ ଶ୍ରମିକ ସଂଗଠନ ପକ୍ଷରୁ ଦାବି ହୋଇଛି। ବ୍ୟାଙ୍କ ଓ ଅନ୍ୟ ଘରୋଇ ଅର୍ଥ ଲଗାଣ ସଂସ୍ଥାର ଏଭଳି ମନୋଭାବକୁ ଦୃଢ଼ ନିନ୍ଦା କରିଛନ୍ତି ଉଭୟ ଅଟୋ ସଂଘ ଓ ଶ୍ରମିକ ସଂଗଠନ।
ଋଣ ଆଣିକି ସେମାନେ ଗାଡ଼ି ଚଲାଉଥିଲେ ଏବଂ ତା ସହିତ ତାଙ୍କର ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, ପିଲା ପାଠ ପଢ଼ୁଛନ୍ତି ତାଙ୍କର। ତ ଆ ଭିତରେ ବେଡ଼ି ଉପରେ କୋଡ଼ା ମାଡ଼ ଭଳି ଯଦି ଋଣ ଆଣିଥିବା ଯେଉଁ ସଂସ୍ଥା, ବ୍ୟାଙ୍କର୍ସ ହୁଅନ୍ତୁ ବା ପ୍ରାଇଭେଟ୍ ସଂସ୍ଥା ହୁଅନ୍ତୁ, ସେମାନେ ମଧ୍ୟ ସେ ଚିନ୍ତା କରନ୍ତି, ସେ ଯାହା ହେଇଯାଉ ନା କାହିଁକି ଆପଣ ଆମର ଋଣଟା ସୁଝନ୍ତୁ।
ସରକାର ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ବ୍ୟାଙ୍କମାନେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ସମୟ ସୁବିଧା ଦିଆଯିବ। ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ଉଠିଲେ, ଭଲ ଅବସ୍ଥା ଫେରିଲେ ସେମାନେ ସେମାନଙ୍କର ଋଣ ସୁଝିବେ ଏବଂ ଅଟୋରୁ ଉତ୍ପାଦ ଯାହା ଆୟ କଲେ ତାକୁ ତ ଦେବେ। ତେଣୁ ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ ଯେଉଁମାନେ ଅଟୋ ଚାଳକକୁ ଅଟୋ ଛଡ଼େଇ ନେଇଯାଉଛନ୍ତି ବ୍ୟାଙ୍କମାନଙ୍କୁ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଶ୍ରମିକ ଶ୍ରେଣୀ ସେଥିପାଇଁକା ସବୁବେଳେ ସଜାଗ ରହିଛି।
ସୁଜିତ, ସୁଶାନ୍ତଙ୍କ ଭଳି ବହୁ ଅଟୋ ଚାଳକଙ୍କ ଅବସ୍ଥା ଏକା। ଏମାନେ ଲକଡାଉନ କଟକଣାକୁ ଟାଳି ପାରିବେ ନାହିଁ, କର୍ମ ବି କରିପାରିବେ ନାହିଁ। ହେଲେ ଏମାନଙ୍କ ସମସ୍ୟାର ସମାଧାନ ହେବ କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।